ମକର ମହକ, ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ମକର ମେଳା, ବିଭିନ୍ନ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏ ହେଉଛି ଖୋର୍ଦ୍ଧା ଅଟ୍ରିରେ ଥିବା ହଟକେଶ୍ୱର ମହାଦେବଙ୍କ ପୀଠ। ମକର ସଂକ୍ରାନ୍ତିରେ ଅଟ୍ରି କୁଣ୍ଡରେ ସ୍ନାନ କଲେ ଚର୍ମରୋଗ ଭଲ ହେବାର ବିଶ୍ୱାସ ରହିଛି। ହଟକେଶ୍ୱରଙ୍କଠାରେ ସଂକଳ୍ପ କରି ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ମାନିଥାନ୍ତି ମାନସିକଧାରୀ। ବଡ଼ି ଭୋରରୁ ଗାଧୁଆ ପାଧୁଆ କରି ହଟକେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମାନସିକଧାରୀ ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି।
ବହୁତ ବିଶ୍ୱାସ ଏଠି ମହାପ୍ରଭୁଙ୍କ, ପ୍ରଭୁ ହଟକେଶ୍ୱରଙ୍କ ଆଜ୍ଞାରେ ବହୁତ ବିଶ୍ୱାସ। ପୁଅଟିଏ ଯେ ପାର ହେଉନି ସନ୍ତାନ, ଗୁଆ ଗୋଟିଏ ଆସିକି ଖୋଜିବେ, ଖାଇବେ, ତାଙ୍କର ସନ୍ତାନ ଆର ବର୍ଷ ନିର୍ଦ୍ଧାର୍ଯ୍ୟ ହେବ। ପ୍ରଭୁଙ୍କ ପାଖରେ ଆସିକି ମାନସିକ କରିକି ମୁଣ୍ଡ ଇଏ ଚୁଟି ପକେଇକି ଯିବେ।
ଦୃଢ଼ ବିଶ୍ୱାସ ହଟକେଶ୍ୱର ପ୍ରଭୁ ହଟକେଶ୍ୱର ବାବାଙ୍କ ଉପରେ। ଏଠି ନିଃସନ୍ତାନ ନିଶ୍ଚିତ ସନ୍ତାନ। ଆପଣ ଏଇ ପ୍ରମାଣ ଦେଖି ଏ ବର୍ଷ ବି କେତେ ଲୋକ ପିଲାଙ୍କୁ ଆଣିକି ଲଣ୍ଡା କରୁଛନ୍ତି ବିଶ୍ୱାସ ରଖିକି। ଏ ବର୍ଷ ସଂକ୍ରାନ୍ତିରେ କେତେ ପିଲା ଲଣ୍ଡା ହେଉଛନ୍ତି।
ଆଦିବାସୀଙ୍କ ଗଣପର୍ବ ମକର। ମୟୂରଭଞ୍ଜରେ ମକର ପର୍ବର ଅନେକ ସ୍ୱତନ୍ତ୍ରତା ରହିଛି। ଆଦିବାସୀ ଏବଂ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ। ସାନ୍ତାଳୀମାନଙ୍କ ଦାମୋଦର ଘାଟ, କୁଡ଼ୁମୀମାନଙ୍କ ଟୁସୁ ପୂଜା, ବାଥୁଡ଼ିମାନଙ୍କ ବଡ଼ାମ ପୂଜା ଭଳି ଅନେକ ସମ୍ପ୍ରଦାୟର ଲୋକମାନେ ପରମ୍ପରା ଅନୁଯାୟୀ ନିଜ ନିଜ ଢଙ୍ଗରେ ଏହାକୁ ପାଳନ କରିଥାନ୍ତି। ସେପଟେ କେନ୍ଦୁଝରରେ ମଧ୍ୟ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ମକର ପର୍ବ। ଚମ୍ପୁଆ ବ୍ଲକ କେଶରୀ କୁଣ୍ଡରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଆମର ସେଟା ଆଗରୁ ନିୟମ ଅଛି। ଏଇଟା ଆମର ଆଦିବାସୀରେ କୁହାଯାଏ ବୁଢ଼ୀ କୁମ୍ଭା। ଏଇଟା ଆମେ ପୁଡ଼ିନେ ଆମେ କହିବା ବୁଢ଼ୀ କୁମ୍ଭା ସରିଗଲା ବୋଲିକି।
ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଆସି ରାମ ସୀତା ଏଠି ବୁଡ଼ ଦେଇଥିଲେ, ଏହା କିମ୍ବଦନ୍ତୀ ରହିଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତର କୁଳଦା ଗାଁ ସ୍ଥିତ ନିମ୍ବ ବନିକା ପୀଠରେ 150 ବର୍ଷ ଧରି ମକର ମେଳା ପାଳନ କରାଯାଉଛି। ବିଶ୍ୱାସ ରହିଛି, ମକର ବୁଡ଼ରେ ଏହି ପୀଠକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଚିଲିକା ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଭକ୍ତମାନେ ଚିଲିକା ଡଙ୍ଗାରେ ବସି ମଜା ନେଉଥିବା ବେଳେ ମାଙ୍କ ଦର୍ଶନ କରି ଆନନ୍ଦିତ ହେଉଛନ୍ତି।
ଏମିତି ଗୋଟେ ଠାକୁରଙ୍କର ଡୋରି ଅଛି, ଯେଉଁ ଜାଗାରେ ବି ଆମେ ଥିଲେ ଏ ଜାଗାରେ କେମିତି ଗୋଟେ ସୁଯୋଗ ସୃଷ୍ଟି ହୁଏ ଏ ଜାଗାରେ ଆସି ପହଞ୍ଚିବା ପାଇଁ। ବହୁ ଲୋକ ତାଙ୍କ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠିକି ଆସନ୍ତି। ଆଜିର ଦିନରେ ପତାକା ଲଗାନ୍ତି, ଠାକୁରଙ୍କୁ ବିଭିନ୍ନ ପ୍ରକାର ଭୋଗ ଲାଗି କରାନ୍ତି।
Bureau report, Connect News.